ଉତ୍ତରକାଶୀ ଟନେଲ ଭିତରେ 17 ଦିନ ହେଲା ଫସି ରହିଛନ୍ତି 41 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପାରମ୍ପରିକ ରା ଠେଲା କମ୍ପାନୀ ମୂଷା ଗାତ ଖୋଳା କୌଶଳକୁ ଆପଣେଇ ଯାଇଛି। ହାତରେ ଚାଲିଥିବା ଖୋଳା କାମରୁ ସଫଳତା ମଧ୍ୟ ମିଳିଛି। ଶ୍ରମିକଙ୍କ ବାଟ ବନ୍ଦ କରି ଦେଇଥିବା ଧ୍ୱଂସାବଶେଷକୁ କଢ଼ାଯାଇଛି। ଯେକୌଣସି ମୁହୂର୍ତ୍ତରେ ଫସି ରହିଥିବା ଶ୍ରମିକମାନେ ଉଦ୍ଧାର ହୋଇପାରନ୍ତି। ଏଥିପାଇଁ ପୂଜାପାଠ ଏବଂ ପ୍ରାର୍ଥନା ମଧ୍ୟ ଚାଲିଛି। ତେବେ 17 ଦିନ ହେଲା ଜାରି ରହିଥିବା ଅପରେସନକୁ ଅନେକ ଘାତ ପ୍ରତିଘାତ ସାମ୍ନା କରିବାକୁ ପଡ଼ିଥିଲା। କେତେବେଳେ ଡ୍ରିଲ୍ ମେସିନ୍ ଭାଙ୍ଗି ଯାଇଥିଲା ତ ଆଉ କେତେବେଳେ ମାଟି ଅତଡ଼ା ଧସିବାକୁ ଲାଗିଥିଲା। ତଥାପି ଆଜି ସଫଳତାର ବାସ୍ନା ବାହାରୁଛି ଉଦ୍ଧାରକାରୀ ଟିମ୍ଙ୍କ ପାଖରୁ। ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯାଉଥିବା ଟିମ୍ ଆଉ ମାତ୍ର କିଛି ଦୂରରେ ରହିଛି। କିନ୍ତୁ 41 ଜଣ ଶ୍ରମିକ କେମିତି ଟନେଲ ଭିତରେ ଫସିଗଲେ? କେଉଁଠି ରହିଲା ତ୍ରୁଟି? ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି ଶ୍ରମିକମାନଙ୍କୁ ଟନେଲ ଭିତରେ କାମ କରିବାକୁ ଛଡ଼ାଯାଇଥିଲା ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ସମସ୍ତେ ଉଦ୍ଧାର କାମରେ ବ୍ୟସ୍ତ ଥିବାବେଳେ ଉତ୍ତର ଏଯାଏ କେହି ଦେଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାରିଧାମ ପ୍ରକଳ୍ପ ଅଧୀନରେ ଏହି 4.5 କିଲୋମିଟରର ଟନେଲ ତିଆରି କରାଯାଇଛି। ଚାରିଧାମକୁ ସବୁ ପ୍ରକାରର ଋତୁରେ ସୁରକ୍ଷିତ ଯାତ୍ରା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଟନେଲ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀକୁ ଶ୍ରଦ୍ଧାଳୁମାନେ ଏହି ଟନେଲ ଦ୍ୱାରା ଯିବା ଆସିବା କରିପାରିବେ। ଏହା ସିଲକାୟର ଟନେଲ ଭାବେ ମଧ୍ୟ ଜଣାଶୁଣା। ଟନେଲର ଗୋଟିଏ ପାର୍ଶ୍ୱ ସିଲକାୟର ଏବଂ ଅନ୍ୟ ଏକ ପାର୍ଶ୍ୱ ଡାଣ୍ଡଲ ଗାଁକୁ ସଂଯୋଗ କରୁଛି। ଏହା ଗୋଟିଏ ଡବଲ ଲାଇନ୍ ଟନେଲ। ଏଥିସହିତ ଚାରିଧାମ ପ୍ରକଳ୍ପ ଅଧୀନରେ ଏହି ସବୁଠାରୁ ବଡ଼ ଟନେଲ। ସିଲକାୟର ପାର୍ଶ୍ୱରୁ ପ୍ରାୟତଃ 2.4 କିଲୋମିଟର ଯାଏଁ ଟନେଲ କାମ ଜାରି ରହିଛି। ଅନ୍ୟ ପାର୍ଶ୍ୱରେ ଟନେଲରେ 1.75 କିଲୋମିଟର କାମ ସରିଛି। ଟନେଲ କାମ ଶେଷ ହେବା ପରେ ଯାତାୟାତ ସମୟରେ 1 ଘଣ୍ଟା ହ୍ରାସ ପାଇବ। ପ୍ରକଳ୍ପ କାମ ଦାୟିତ୍ୱ ହାଇଦ୍ରାବାଦ ଭିତ୍ତିକ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ପାଇଛି। ପୂର୍ବରୁ ମଧ୍ୟ କମ୍ପାନୀ ଏହିପରି ଟନେଲ କାମ କରିବାର ନଜର ଆସିଛି। ନଭେମ୍ବର 12 ତାରିଖ ସିଲକାୟର ପାର୍ଶ୍ୱରୁ ଟନେଲରେ 205 ଏବଂ 260 ମିଟର ମଧ୍ୟରେ ଥିବା ଅଂଶ ଭୁଶୁଡ଼ି ପଡ଼ିଥିଲା। 260 ମିଟର ମାର୍କ ବାହାରେ କାମ କରୁଥିବା ଶ୍ରମିକମାନେ ଟନେଲ ଭିତରେ ଫସି ଯାଇଥିଲେ, କାରଣ ସେମାନେ ରାସ୍ତା ବନ୍ଦ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଶ୍ରମିକମାନେ ଫସି ରହିଥିବା ଅଞ୍ଚଳଟିରେ ବିଜୁଳି ଓ ପାଣି ସପ୍ଲାଏ ରହିଛି। ତେଣୁ ଶ୍ରମିକମାନଙ୍କର ସାମାନ୍ୟ ଭଲ ସ୍ଥିତି ରହିଥିଲା। ସରକାର ଉଦ୍ଧାର କାର୍ଯ୍ୟ ପରେ କାହିଁକି ଟନେଲରେ କିଛି ଅଂଶ ଭୁଶୁଡ଼ିଲା, ତାର ତଦନ୍ତ କରିବେ ବୋଲି କହିଛନ୍ତି। କିନ୍ତୁ ହିମାଳୟ ଅଞ୍ଚଳରେ ମାଟି ଅତଡ଼ା ଧସିବାରୁ ଏହିପରି ଘଟଣା ଘଟିଯାଇଥିବାର କୁହାଯାଇଛି। କୁହାଯାଇଛି ଯେ ନିର୍ମାଣ କାମରେ ନିୟୋଜିତ ଥିବା ଟିମ୍ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିନଥିଲେ। ସେମାନେ ମନଇଚ୍ଛା ବିସ୍ଫୋରଣ କରିବାରୁ ଟନେଲରେ କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଉତ୍ତରାଖଣ୍ଡ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନୀ ପ୍ରଫେସର ଏସିପି ସତୀ କହିଛନ୍ତି, ଏଜେନ୍ସି କେବେ ହେଲେ ବି ମାନିବ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେ ବଡ଼ ଧରଣର ବେଆଇନ ବିସ୍ଫୋରଣ ଯୋଗୁଁ ଏହି ଘଟଣା ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ମାଣ କାମ ପୂର୍ବରୁ ଜରୁରୀକାଳୀନ ଦ୍ୱାର ରଖାଯିବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହାକୁ ଆଦୌ ନିର୍ମାଣ କରାଯାଇ ନାହିଁ। ଆନ୍ତର୍ଜାତୀୟ ଗବେଷକ ଆର୍ନୋଲ୍ଡ ଡିକ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରିଛନ୍ତି। ତାଙ୍କ କହିବା କଥା ଯେ ଏସ୍କେପ୍ ଟନେଲ ନିର୍ମାଣ କରିଥିଲେ ଭଲ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।